ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ ଜମୁଛି। ଗାଁକୁ ଗାଁ, ଘରକୁ ଘର ଯାଉଛନ୍ତି ପ୍ରାର୍ଥୀ। ହେଭିୱେଟ୍ ନେତା ବି ମଇଦାନରେ ଝାଳବୁହା ପ୍ରଚାର ଚଳାଇଛନ୍ତି। ଡେଲାଙ୍ଗର ଚାଇଁପୁର ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ବିଜେପି ପ୍ରଚାରକୁ ସରଗରମ କରିଛି। ଗାଁ ଗାଁରେ ବୁଲି ପ୍ରଚାର ଚଳାଇଛନ୍ତି ଆଶ୍ରିତ ପଟ୍ଟନାୟକ। ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କ୍ୟାମ୍ପେନ୍ ୱାର୍କକୁ ଜୋରଦାର କରିଛି କଂଗ୍ରେସ। ଡେଲାଙ୍ଗର ବେରବୋଇ, ମୁନିଦା ଆଦି ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ବରିଷ୍ଠ ନେତା ସୁରେଶ ରାଉତରାୟ ପିପିଲିର ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି 72 ଘଣ୍ଟା ପୂର୍ବରୁ ପ୍ରଚାର ଥମିଯିବ। ଆସନ୍ତା 30 ତାରିଖରେ ମତଦାନ ହେବ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 2,30,000 ଭୋଟର।
ପ୍ରଚାରର ଶେଷ ଦିନ, ମାରାଥନ ଯେଉଁ କହିଥିବା ପ୍ରଚାର ହେବାକୁ ଯାଉଛି। ଆମ ସହିତ ଅଛନ୍ତି ବିଜେଡି ପ୍ରାର୍ଥୀ, ଯଦି କହିପାରିବା ତାଙ୍କର ଆଜି ଏନ୍ଏସିଠୁ ଆରମ୍ଭ କରିବାକୁ ଯାଉଛନ୍ତି କି ତାଙ୍କର ଯେଉଁ ଭୋଟ ଯେଉଁ ପ୍ରଚାର କରିବା ଶେଷ ଦିନରେ, କ'ଣ କହିବେ ରୁଦ୍ରବାବୁ? ଆଜି ଶେଷ ଦିନ, ମାରାଥନ ପ୍ରଚାର କରାଯିବ, ଆପଣ ଆଜି ଏନ୍ଏସିଠୁ ଆରମ୍ଭ କରିବାକୁ ଯାଉଛନ୍ତି, କ'ଣ କହିବେ?
ନିଶ୍ଚିତ ରୂପେ ଆଜି ଏନ୍ଏସିରେ ଆମର 16ଟି ୱାର୍ଡ଼ରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ ଏବଂ ଯାହା ଗାଇଡ଼ଲାଇନ୍ସ ଅଛି ତାକୁ ଫଲୋ କରି କେମିତି ଇଏ କରିବୁ, ସେଇ ରୁଟ୍ ମ୍ୟାପ୍ ଏବେ ସେଇ ଉପରେ ଡିସ୍କସନ୍ ଆଲୋଚନା କରୁଥିଲୁ। ଏବେ 5 ମିନିଟ୍ରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଏନ୍ଏସିରେ ଷ୍ଟାର୍ଟ ହେବ। ଡେଲାଙ୍ଗ ପିପିଲି ଅଞ୍ଚଳର ବାସିନ୍ଦା ଜାଣିଛନ୍ତି ଅଞ୍ଚଳରେ ଯାହା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାଙ୍କ ବାପା ବିଜୁବାବୁ କରିଥିଲେ, ମୋ ସ୍ୱର୍ଗତ ପ୍ରଦୀପ ମହାରଥୀ ମୋ ବାପା କରିଥିଲେ ଏବଂ ଯଦି ତାଙ୍କର ଆଦେଶ ରହିଲା ଏ ରୁଦ୍ର ମହାରଥୀ କରିବ। ଏ ଇଲେକ୍ସନ୍ ସମୟରେ ବିଭିନ୍ନ ଲିଡର ଆସିବେ, ବିଭିନ୍ନ ପ୍ରତିଶ୍ରୁତି ଦେବେ, ବିଭିନ୍ନ ପ୍ରଲୋଭନ ଦେଖେଇବେ, ତାପରେ ଇଲେକ୍ସନ୍ ସରିଲା ପରେ ତାଙ୍କ ଦେଖା ଦର୍ଶନ ମିଳିବନି। ଆମେ ତାଙ୍କର ସୁଖ, ଜନତାଙ୍କର ସୁଖରେ ଅଛୁ, ଦୁଃଖରେ ଅଛୁ ଏବଂ ତାର ଜବାବ ସେମାନେ 30 ତାରିଖ ଦେବେ। ପ୍ଲାନ୍ କରିକି ରାଜନୀତି କରିବା ପାଇଁ ମୁଁ ଆସିନି, ମୁଁ ଅଞ୍ଚଳର ବାସିନ୍ଦାଙ୍କ ପାଇଁ କାମ କରିବା ପାଇଁ ଆସିଛି, ତାଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ। ଯାହା ସମସ୍ୟା ରହିଛି ଲୋକଙ୍କ ପାଖରେ ଯିବି, ତାଙ୍କ ପାଖରେ ପହଞ୍ଚିକି ସେଇଠି ସମାଧାନ କରିବି। ଏଇ ଚିଠା ଲେଖା ଚିଠା ପଢ଼ା ରାଜନୀତି କରିବା ପସନ୍ଦ କରେନି କି କରିବି ନାହିଁ।
ପିପିଲିଙ୍କର ବାସୀଙ୍କର ସବୁ ସୁଖ ଦୁଃଖରେ ପ୍ରଦୀପ ମହାନ୍ତି ଛିଡ଼ା ହେଇଥିଲେ, ରୁଦ୍ର ମହାନ୍ତି ଆଗାମୀ ଦିନରେ ଛିଡ଼ା ହେବେ, ଏଇଟା ହିଁ ତାଙ୍କର ନିଷ୍ପତ୍ତି ରହିଛି।